ହେ ପରମବ୍ରହ୍ମ, ହେ କରୁଣାସାଗର, ହେ ଦୟାମୟ, ହେ ବିଶ୍ୱପତି, ହେ ସୃଷ୍ଟି ନିୟନ୍ତା, ଆପଣଙ୍କର ଦିବ୍ୟାନୁଭୂତିକୁ କେବଳ ଅନୁଭବ କରିହୁଏ। ତାକୁ ଭାଷାରେ ପରିପ୍ରକାଶ କରିବା ଏ ଅକିଞ୍ଚନ ପକ୍ଷେ ଅସମ୍ଭବ। ହେ ବିଶ୍ୱନିୟନ୍ତା, ସକଳ ଶକ୍ତିର ଆଧାର, ଆପଣ ସମସ୍ତ ଜୀବଜଗତର କାର୍ଯ୍ୟକୁ ନିଜ ଇଚ୍ଛାରେ ପରିଚାଳିତ କରନ୍ତି। ସକଳ ବ୍ରହ୍ମାଣ୍ଡ କୀଟ ପର୍ଯ୍ୟନ୍ତେ ଆପଣଙ୍କର ଇଙ୍ଗିତରେ ପରିଚାଳିତ। ପ୍ରଭୁ, ଆପଣଙ୍କର ସେ ଅନୁଭବକୁ କିପରି ବୟାନ କରିବି, ତା ପାଇଁ ମୁଁ ଭାଷା ଶୂନ୍ୟ। ପ୍ରତି ପଦକ୍ଷେପରେ, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତିଟି ଓଡ଼ିଆ ଓ ଓଡ଼ିଶାବାସୀଙ୍କ ହୃଦକନ୍ଦରରେ ସ୍ଥାନ ପାଇଥିବା ହେ ମହାବାହୁ, ହେ ଚକାନୟନ, ହେ କରୁଣାବତାର, ଆପଣଙ୍କର ଚରିତ ବାଣୀ ମାଧ୍ୟମରେ ପ୍ରକାଶ କରିବା ନିହାତି କଷ୍ଟସାଧ୍ୟ। ତଥାପି ହେ ବିଶ୍ୱପତି, ଆପଣଙ୍କର ଦର୍ଶନାଭିଳାଷୀ ଥିବା ଗୋଟିଏ ପ୍ରାଣର ଇଚ୍ଛାକୁ ଆପଣ କିପରି ପୂରଣ କରିଛନ୍ତି, ତାହା ପ୍ରକାଶ କରୁଛି। ସେ ବହୁତ ଦିନର କଥା, ପ୍ରାୟ 10-15 ବର୍ଷ ତଳର। ବହୁଦିନରୁ ଚକାଆଖିଙ୍କୁ ଦେଖିବାର ଅଭିଳାଷ ଉଜ୍ଜୀବିତ ଥାଏ, କିନ୍ତୁ ଯିବାର କୌଣସି ସୁବିଧା ସୁଯୋଗ ମିଳୁନଥାଏ। କଥାରେ ଅଛି, ଜଗନ୍ନାଥଙ୍କର ଡୋରି ନ ଲାଗିଲେ ପୁରୀ ଯାଇହେବ ନାହିଁ। ସେ ଯାହା ହେଉ, ସୁଯୋଗଟି ଜୁଟିଲା। ମୁଁ, ମୋର ମା, ମୋର ଆଈ, ମୋର ପୁଅ ଓ ମୋର ସ୍ୱାମୀ ସମସ୍ତେ ସାଙ୍ଗ ହୋଇ ବାହାରିଲୁ। ମୋର ସ୍ୱାମୀ ହିଁ ଯିବାର ସବୁ ବନ୍ଦୋବସ୍ତ କରିଦେଇଥାନ୍ତି। ପୂର୍ବଦିନ ରାତିରୁ ଆଖିକୁ ନିଦ ନାହିଁ, କିପରି ସକାଳ ହେବ। ମନ ମୋର ଘୂରି ବୁଲୁଥିଲା ପୁରୁଷୋତ୍ତମ କ୍ଷେତ୍ରରେ। ଆଖି ଆଗରେ ନାଚି ଉଠୁଥିଲା 18 ନଳାର ଦୃଶ୍ୟମାନ ହେଉଥିବା ନୀଳଶୈଳ ଓ ପତିତପାବନ ବାନା। କଟକରୁ ପୁରୀ 42 କିଲୋମିଟର। ଟାକ୍ସି ଆଗେଇ ଚାଲିଥିଲା କ୍ଷିପ୍ର ଗତିରେ। ତାଠାରୁ ଅଧିକ ଗତିରେ ଚାଲୁଥିଲା ମୋର ମନ ଶ୍ରୀକ୍ଷେତ୍ରକୁ। ଗାଡ଼ି ଭିତରେ ଅନବରତ ଗପି ଚାଲିଥିଲା ମୋର 4 ବର୍ଷର ପୁଅ। କ'ଣ ଗପୁଥିଲା କେଜାଣି, ପ୍ରଶ୍ନ ବି ପଚାରୁଥିଲା, ତାର ଉତ୍ତର ବି ଦେବାକୁ ହେଉଥିଲା ସଂକ୍ଷିପ୍ତରେ, ହଁ ନାଁରେ। ଯାହା ହେଉ, ଗାଡ଼ି ଯାଇ ଲାଗିଲା ପୁରୀରେ। ସମୟ ପ୍ରାୟ ଦିନ 10ଟା ହୋଇଥାଏ। ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ଥିବ ଥିବ ହଠାତ୍ ପହଡ଼ ପଡ଼ିଯିବ। ଶହ ଶହ ଭକ୍ତ ଧାଡ଼ିରେ ରହିଥିବେ। ଛୋଟ ଛୁଆ ସହିତ ଆଈ ବି ବୁଢ଼ୀ ମଣିଷ। ସେପରି କିଛି ଅସୁବିଧା ନ ହଉ, ଏଇଆ ଭାବି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ, ସୁବିଧାରେ ଦର୍ଶନ ମିଳିଯାଉ। ବଡ଼ଦାଣ୍ଡରେ ପାଦ ଦେଉ ଦେଉ ଦେହରେ ଶିହରଣ ଖେଳିଗଲା। ସେଠାରୁ ଚାଲି ଚାଲି ଯାଇ ଦର୍ଶନ କରିବାକୁ ପଡ଼ିବ। ସତରେ ଭଲରେ ଭଲରେ ଦର୍ଶନ ମିଳିଯିବ ତ? ଏହି ପ୍ରଶ୍ନ ବାରମ୍ବାର ମନରେ ଉଙ୍କି ମାରୁଥାଏ। କେବଳ ମନରେ ଥାଏ ଜଗା ଦର୍ଶନ ଚିନ୍ତା। ସେ ସମୟର ଉଦ୍ବେଗ ହିଁ ମୋର ହୃଦୟ କେବଳ କହିବ, ମୋର ଭାଷା ନୁହେଁ। ମନ୍ଦିର ସମ୍ମୁଖରେ ସମସ୍ତେ ଧାଡ଼ିରେ ଥାଉ ପତିତପାବନଙ୍କୁ ଦର୍ଶନ ହେଲା। ପରେ ମା ଲକ୍ଷ୍ମୀ ଠାକୁରାଣୀ, କଳ୍ପବଟ, ଶ୍ରୀ ଗଣେଶ ମନ୍ଦିର ସବୁ ଦର୍ଶନ ହେଲା। କିନ୍ତୁ ମୋର ମନ ଥାଏ ବଡ଼ ଦେଉଳରେ, ଚକାନୟନଙ୍କ ପାଖରେ, ଜଗା ଦର୍ଶନରେ। ତାଙ୍କୁ ଦର୍ଶନ କରିବି। ଆଈ, ମା, ପୁଅ, ସ୍ୱାମୀ ସବୁ ପାଖରେ ଥାଇ ସୁଦ୍ଧା ନଥିଲା ପରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି, ହରିବୋଲ, ହୁଳହୁଳି ଶବ୍ଦରେ ସ୍ଥାନଟି ପ୍ରକମ୍ପିତ ହେଉଥିଲେ ମଧ୍ୟ ମୁଁ କ'ଣ ଅନୁଭବ କରୁଥିଲି, ତାହା ପ୍ରକାଶ କରିବା କଳ୍ପନାତୀତ। ଶେଷରେ ଜଗନ୍ନାଥଙ୍କର ସମ୍ମୁଖରେ ମୋର ପାଦ ଦୁଇଟି ସ୍ଥିର ହୋଇଗଲା। ଶରୀର ମୋର ସ୍ଥାଣୁ ପାଲଟିଗଲା। ଲୋକମାନେ ମୋ ପଛ ଦେଇ ଜଣ ଜଣ କରି ଚାଲି ଯାଉଥିଲେ। ମୁଁ ସେଠାରେ 15-20 ମିନିଟ୍ କାଳ ଠିଆ ହୋଇ ରହିଲି। ହାତ ଦୁଇଟି ମୋର ଆପେ ଆପେ ଉପରକୁ ଉଠି ଯାଇଥିଲା। ଲୋତକ ପ୍ଲାବିତ ଚକ୍ଷୁ ମନ ମୋର ଚାହିଁ ରହିଥିଲା ଚକାନୟନଙ୍କୁ। ମନ ମୋର କହୁଥିଲା, ହେ ପ୍ରଭୁ, ହେ କରୁଣାବତାର, ତୁମ ପାଦପଦ୍ମରେ ମୋର ମନ ଲାଗି ରହୁ। ହେ ଦୟାସାଗର, ଏ ଜୀବ ତୁମ ହୃଦକନ୍ଦରରେ ସ୍ଥାନ ପାଉ। ହେ ପରମବ୍ରହ୍ମ, ତୁମ ସ୍ୱର୍ଗଦ୍ୱାର ହେଉ ମୋର ଶେଷ ଠିକଣା। ଜୟ ଜଗନ୍ନାଥ।